ଜୟ ସୀତାରାମ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଆପଣଙ୍କର ଚ୍ୟାନେଲ ବିଶ୍ୱଜିତ ଚ୍ୟାନେଲ ତରଫରୁ। ଆଜି ଗୋଟେ ଶୁଣିବା ଯେ ପ୍ରଭୁ ଶ୍ରୀରାମ, ମା ସୀତା, ଜଗଜ୍ଜନନୀ ମା ସୀତାଙ୍କ ବିଷୟରେ କିଭଳି ଭାବେ ମୌନ ରହିଥିଲେ, ମନର ଭାଷା କିଭଳି ବୁଝିପାରୁଥିଲେ। ଆଜି ଆମେ ଶୁଣିବା କିଛି ବଚନ ମୌନ ହୋଇଥାଏ। ଆମେ ସଂସାରରେ ସବୁ ଅଛେ, ରହୁଛେ, ଘର ପରିବାରରେ ବି ରହିଛେ। ପରିବାର ଏଭଳି ସମୟ ଆସେ ଯେ ଆପଣ ଦେଖୁଥିବେ କିନ୍ତୁ କିଛି କହିପାରୁନଥିବେ। କହିବାକୁ ଆପଣଙ୍କର ଇଚ୍ଛା ହେଉଥିବ କିନ୍ତୁ ଜିଭ ଓଲଟୁ ନଥିବ। ଏହାକୁ କୁହାଯାଏ ମୌନ। ମୌନ ହୋଇଯାଇଥାଏ ସେଭଳି। କିନ୍ତୁ ଏଇଭଳି ଆମେ ଦେଖିବା କିଛି ବଚନ ମୌନ ହୋଇଥାଏ, କିନ୍ତୁ ଏହାକୁ ଯୁଗ ଯୁଗ ପର୍ଯ୍ୟନ୍ତ ନିର୍ବାହ କରାଯାଏ। ଆପଣ ଜନକପୁରର ସେ ମଣ୍ଡପରେ ଛିଡ଼ା ହୋଇଛନ୍ତି, ମନେକର ଦେଖନ୍ତୁ ଆପଣ ଜନକପୁରର ସେ ମଣ୍ଡପରେ ଛିଡ଼ା ହୋଇଛନ୍ତି, ଯେଉଁଠି ଦିଶା ଅଟକି ଯାଇଛି, ଯେଉଁ ପୁଷ୍ପ ବର୍ଷାର ଗନ୍ଧରେ ଗଙ୍ଗାର ଶୁଦ୍ଧ ଜଳରେ ମିଳେଇ ଯାଇଛି, ଯେଉଁଠି ପ୍ରତ୍ୟେକ ଆଖି ନରମି ଯାଇଛି ଆଉ ପ୍ରତ୍ୟେକ ଆତ୍ମା ସାକ୍ଷୀ ହୋଇ ରହିଛି। ଅଗ୍ନିକୁଣ୍ଡ ପାଖରେ ସୀତା ଆଉ ରାମ ପରିକ୍ରମା କରୁଥିଲେ, କିନ୍ତୁ ସେଠି ଯେମିତି ବେଦ ମଧ୍ୟ ମୌନ ହୋଇ ରହିଥିଲା। ଆଉ ସେତେବେଳେ ସୀତାଙ୍କ ଆଖିରେ ଗୋଟିଏ ପ୍ରଶ୍ନ ଝଲକୁଥିଲା। ସେ ମନେ ମନେ ଭାବୁଥିଲେ, ପ୍ରଭୁ ଯଦି ଗୋଟିଏ ଦିନ ଏମିତି ଆସିବ ଯେତେବେଳେ ଆପଣ ନା କିଛି କରିପାରିବେ ନା ମୁଁ କିଛି ଶୁଣିପାରିବି। କାହିଁକି ନା ରାମ ସୀତାଙ୍କ ବିବାହ ହେଉଛି ଜନକପୁରରେ, ରାଜା ଜନକଙ୍କ ପୁରରେ ହେଉଛି, ବିବାହ ଚାଲିଛି। ବିବାହ ପାଇଁ ବେଦୀରେ ଅଗ୍ନିକୁଣ୍ଡ ଅଛି, ଅଗ୍ନିକୁଣ୍ଡ ଚାରିପଟେ ପରିକ୍ରମା କରୁଛନ୍ତି ପ୍ରଭୁ ଶ୍ରୀରାମ ମା ଜାନକୀ। ସେଠି ମା ଭାବୁଛନ୍ତି ଯେ, ମନେ ମନେ ଭାବୁଛନ୍ତି, ପ୍ରଭୁ ଯଦି ଗୋଟିଏ ଦିନ ଏମିତି ଆସିବ, ଆପଣ ଯେତେବେଳେ ଆପଣ ନା କିଛି କରିପାରିବେ ନା ମୁଁ କିଛି ଶୁଣିପାରିବି, ସେତେବେଳେ କ'ଣ ଆପଣଙ୍କ ଆତ୍ମା ମୋତେ ଚିହ୍ନିବାକୁ ଲାଗିବ? ରାମ କିଛି କହିଲେ ନାହିଁ, କିନ୍ତୁ ଗୋଟିଏ କ୍ଷଣ ପାଇଁ ତାଙ୍କର ଦୃଷ୍ଟି ଗଭୀରତାରେ ସୀତାଙ୍କ ଉପରେ ଖେଳିଗଲା। ଆଉ ତାପରେ ଗୋଟିଏ ମୌନ ବଚନ ଜନ୍ମ ନେଲା, ଯାହା ନା ଶାସ୍ତ୍ରରେ ଲେଖାଗଲା ନା ଇତିହାସରେ କୁହାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହାର ନିର୍ବାହ କରାଯାଉଛି। କ'ଣ ହିଁ ବଚନ ସାଧାରଣ ନଥିଲା? କାହିଁକି ଏହି ବାଣୀକୁ ନିର୍ବାହ କରିବା ପାଇଁ ରାମ ଆଉ ସୀତାଙ୍କୁ ଯୁଗ ଯୁଗ ପର୍ଯ୍ୟନ୍ତ ଅଲଗା ରହିବାକୁ ପଡ଼ିଲା? ଯେତେବେଳେ ରାମ ବନବାସକୁ ଗଲେ ସେତେବେଳେ ବନ୍ଧନ ନିର୍ବାହ କରୁଥିଲେ। ଯେତେବେଳେ ସୀତା ଅଗ୍ନି ପରୀକ୍ଷା ଦେଲେ ସେଠାରେ ମୌନ ବି ଜୀବିତ ଥିଲା। କାହିଁକି ନା ସେଠି ପ୍ରଭୁ ଶ୍ରୀରାମ କିଛି କହୁନଥିଲେ। ଅଗ୍ନି ପରୀକ୍ଷା ପାଇଁ କହିଲେ, କିନ୍ତୁ ଯେତେବେଳେ ଦେଲେ ସେ ମୌନ ରହିଲେ। ଆଉ ଯେତେବେଳେ ଧରିତ୍ରୀ ମା ସୀତାକୁ ନିଜ ଭିତରକୁ ନେଇଗଲେ, ରାମ କୌଣସି ଶପଥ ନେଇନଥିଲେ, ଶପଥ ଦେଇନଥିଲେ। କାହିଁକି ନା ସେ ମୌନ ବଚନରେ ସବୁକିଛି ଥିଲା, କିନ୍ତୁ କଥାଠାରେ ଶେଷ ହୋଇନଥିଲା। ଏ ବଚନ ନିର୍ବାହ କରିବା ପାଇଁ ରାମ ଆଉ ସୀତା ଆଜି ବି କୌଣସି ଜାଗାରେ ଜନ୍ମ ନେଇଥିବେ। କେବେ ଭକ୍ତ ଆଉ ଭକ୍ତି ହୋଇକରି ଜନ୍ମ ନେଇଥିବେ, ଆଉ କେବେ ପ୍ରତୀକ୍ଷା ଆଉ ଦର୍ଶନ ହୋଇକରି ମଧ୍ୟ ଜନ୍ମ ନେଇଥିବେ, ଆଉ କେବେ ମୌନ ପୀଡ଼ା ଆଉ ଅନ୍ତର୍ମନର ଡାକ ହୋଇକରି ଜନ୍ମ ନେଇଥିବେ। ଏହା କେବଳ ଗୋଟିଏ ବଚନ ନୁହେଁ, ଏହା ଯୁଗରୁ ଚାଲି ଆସିଥିବା ମୌନ ସଂକଳ୍ପ ଅଟେ, ଯାହା ପ୍ରତ୍ୟେକ ଜନ୍ମରେ ନିର୍ବାହ କରାଯାଏ। ଜୀବନର ସଦାବେଳେ ଏଭଳି ସମୟ ଆସି ପହଞ୍ଚେ ଯେଭଳିକି ଆମର ଜିଭ ଓଲଟି ପାରେ ନାହିଁ, ମୌନ ହେଇଯାଏ, କିଛି କହିପାରେ ନାହିଁ। ତେଣୁକରି ଆମର ଆବଶ୍ୟକତା ଅନୁଯାୟୀ ଆଜି ପ୍ରଭୁ ଶ୍ରୀରାମ ମା ସୀତାଙ୍କର ଯେଉଁ ବଚନ ମନ ମନ ଭିତରେ ରହିଗଲା, ସେ କାହାକୁ କିଛି କହିପାରିଲେ ନାହିଁ। ଆବଶ୍ୟକ ଅଛି କହିବା ପାଇଁ, କିନ୍ତୁ ସମୟାନୁସାରେ କାଳର କଳାର ଗ୍ରାସରେ ସେ ସଦାବେଳେ ସେ ପରମ୍ପରା ସହିତ ନିଜକୁ ଚୁପ୍ ରହିଗଲେ, ମୌନ ରହିଗଲେ। ଆଜିର ସୁନ୍ଦର ଆଖ୍ୟାୟିକାଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ ଜଣାଇବେ। ଆପଣଙ୍କର ଜଣାଇବା ପାଇଁ ମୁଁ ଅପେକ୍ଷା କରିଛି, ଏ ଦାସର ଦାସ ଅପେକ୍ଷା କରିଛି। କିନ୍ତୁ ତା ସହିତ ଆପଣ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର କଲ୍ୟାଣ ହେବ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।